ଦିନ ବିତିଲା, ପୂରଣ ହେଲାନି ଡ୍ରାଇଭରଙ୍କ ଦାବି। ଅଖଚକ ସବୁ ବନ୍ଦ, କାହାକୁ ଛାଡୁନାହାନ୍ତି ଆନ୍ଦୋଳନରତ ଡ୍ରାଇଭର। ଚିନ୍ତାରେ ଥିଲା କଂଗ୍ରେସ, କେମିତି ସମାବେଶକୁ ଆସିବେ ଲୋକେ। ଫୋନ କଲେ ବବି ଦାସ, କଂଗ୍ରେସ ସମାବେଶକୁ ଆସିଲା ଗାଡି। ସାମ୍ନାକୁ ଆସିଲା ସତ, ବିଜେଡି ରଚିଛି ବଡ଼ ଷଡ଼ଯନ୍ତ୍ର। ଡ୍ରାଇଭର ସଂଘକୁ ଧରି ପୁରା ରାଜ୍ୟକୁ ଅଚଳ କରିଦେବାକୁ ରଚିଥିଲା ଯୋଜନା। ଏଥିପାଇଁ 4 ଦିନ ଧରି ବିଜେପି ଯେତେ ବୁଝାଇଲେ ବି ଆନ୍ଦୋଳନରୁ ହଟୁନି ଡ୍ରାଇଭର ସଂଘ। ପ୍ରତ୍ୟାହୃତ ହେଉନି ଆନ୍ଦୋଳନ କି ରାସ୍ତାରେ କାହାକୁ ଛାଡୁନାହାନ୍ତି ସଂଘର ଡ୍ରାଇଭର। କୌଣସି ଦାବିକୁ ପୂରଣ ନ କରି ଯେଉଁ ଆନ୍ଦୋଳନକୁ ମାତ୍ର 24 ଘଣ୍ଟାରେ ଶେଷ କରିଥିଲା ବିଜେଡି, ହେଲେ ସେଇ ଡ୍ରାଇଭରଙ୍କ ଆନ୍ଦୋଳନକୁ 4 ଦିନ ଧରି ବୁଝାଇ ବୁଝାଇ ନୟାନ୍ତ ହେଲାଣି ବିଜେପି ନେତା, ମାତ୍ର ଫଳ ଶୂନ। ନା ଆନ୍ଦୋଳନରୁ ହଟୁଛନ୍ତି ଡ୍ରାଇଭର, ନା ରାସ୍ତାରେ କାହାକୁ ଯିବାକୁ ଦେଉଛନ୍ତି। ଲାଗୁଛି ଯେମିତି ଓଡ଼ିଶାରେ 144 ଧାରା ଲାଗୁ ହୋଇଛି। ନା ପେଟ୍ରୋଲ ଟାଙ୍କିରେ ତେଲ ମିଳୁଛି, ନା ଅତ୍ୟାବଶ୍ୟକ ସାମଗ୍ରୀ ଆସିପାରୁଛି। ସେପଟେ ଷ୍ଟାଣ୍ଡରେ ଗାଡ଼ି ଲାଇନ୍ ହୋଇ ଛିଡ଼ା ହୋଇଥିବା ବେଳେ ଏବେ ଅଖଚକ ସବୁ ବନ୍ଦ। ଏପଟେ ଡ୍ରାଇଭରଙ୍କ ଆନ୍ଦୋଳନ 4 ଦିନ ଧରି ଚାଲିଥିବା ବେଳେ ରାଜ୍ୟ ସରକାର ଡ୍ରାଇଭରମାନଙ୍କ ସବୁ ଦାବି ମାନି ନେବାକୁ ପ୍ରସ୍ତୁତ ହେଲେଣି। ଏଭଳି ରାଜ୍ୟରେ ଅଚଳାବସ୍ଥା କାହିଁକି? ଏହା ପଛରେ ବିଜେଡିର ଷଡ଼ଯନ୍ତ୍ର ଥିବା ନେଇ ଗନ୍ଧ ବାରି ହୋଇପଡୁଛି। ଏପରିକି ଅତ୍ୟାବଶ୍ୟକ ସାମଗ୍ରୀ ଆସିପାରୁ ନଥିବା ବେଳେ ବିଜେଡି ନେତା ରାହୁଲଙ୍କ ସମାବେଶରେ ସହଯୋଗ କରିବାକୁ ଆଉ ସେମାନଙ୍କ ଗାଡ଼ି ଛାଡ଼ିଦେବାକୁ କହିବା ଏହି ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଛି, ଯାହାକୁ ନେଇ ଖୋଲିଛି ଆନ୍ଦୋଳନ ପଛର ଅସଲ ରହସ୍ୟ। ଏବେ ଦୀର୍ଘ 4 ଦିନ ଧରି ଆନ୍ଦୋଳନ ଜାରି ରହିଛି, ସେଥିପାଇଁ ସବୁ ବନ୍ଦ। ଏମିତିକି ଅତ୍ୟାବଶ୍ୟକ କାମ ପଡ଼ିଲେ ବି ଯାଇ ହେଉନି। ଆଉ ଯଦି କେହି ଯିବାକୁ ବାହାରିଲେ ଡ୍ରାଇଭରମାନେ ଆକ୍ରମଣ କରୁଛନ୍ତି। ଅନେକ ମରଣାନ୍ତକ ଆକ୍ରମଣର ଶିକାର ହୋଇ ହସ୍ପିଟାଲରେ ବି ପଡ଼ିଛନ୍ତି। ରାସ୍ତାରେ ଗମନାଗମନକୁ ସମ୍ପୂର୍ଣ୍ଣ ଠପ୍ କରିଦେଇ ବସିଛନ୍ତି ଡ୍ରାଇଭର ମହାସଂଘ। ହେଲେ ବିଜେଡି କିନ୍ତୁ ଆନ୍ଦୋଳନ ସପକ୍ଷରେ ବାହାରୁଛି। ଆଉ ସେଥିପାଇଁ ମୋହନ ସରକାର 4 ଦିନ ହେଲା ଆନ୍ଦୋଳନକୁ ବନ୍ଦ କରିବାରେ ଅସମର୍ଥ ହୋଇଛନ୍ତି। କାହିଁକି ସେମାନଙ୍କ ଦାବି ମାନୁନାହାନ୍ତି ବିଜେପି ସରକାର ବୋଲି ପ୍ରଶ୍ନ କରୁଛି ବିଜେଡି। ବିଜେଡିର ଏହାକୁ ସମର୍ଥନ ଦେଖାଇବା ସ୍ପଷ୍ଟ କରୁଛି ଯେ ଏହା ହିଁ ବିଜେଡିର ଅସଲ ଷଡ଼ଯନ୍ତ୍ର। ଯେଉଁ ଦାବିକୁ ବିଜେଡି ସରକାର ମାନିନଥିଲା, ଏବେ ସେହି ଦାବିକୁ ବିଜେପି ଦ୍ୱାରା କରାଇବାକୁ ଯୋଜନା କରିଛି ବିଜେଡି। ଆଉ ଯଦି ବିଜେପି ଏସବୁ ଦାବିକୁ ମାନିନିଏ, ତେବେ ଏହା ରାଜ୍ୟ ରାଜକୋଷ ଉପରେ ବଡ଼ ପ୍ରଭାବ ପକାଇବ। କ'ଣ କରିବ? ଡ୍ରାଇଭରଙ୍କ ଦାବିକୁ ମାନିନେବ ନା ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ? ଏଭଳି ଦୋଛକିରେ ପଡ଼ିଯାଇଛି ଶାସକ ବିଜେପି। ହେଲେ ବିଜେପି ଏବେ ଯେଉଁ ନିଷ୍ପତ୍ତି ନେବା, ତାର ଫାଇଦା ନେବ ବିଜେଡି। ଏହାରି ଭିତରେ କଂଗ୍ରେସ କରିଛି ବିରାଟ ସମାବେଶ, ଯାହାଫଳରେ ପଦାରେ ପଡ଼ିଯାଇଛି ବିଜେଡିର ସବୁ ଷଡ଼ଯନ୍ତ୍ର। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ସମାବେଶକୁ ଆସିପାରିବେନି ଲୋକେ। ରାହୁଲ ସାରା ଦେଶରେ ଭାଣ୍ଡିଆ ହେବେ। ହେଲେ ଏବେ ସାହା ହୋଇଛି ବିଜେଡି। ବିଜେଡିର ଟାଣୁଆ ଯୁବନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଡ୍ରାଇଭର ମହାସଂଘର ସଭାପତିଙ୍କୁ ଫୋନ କରି କହିଥିଲେ କଂଗ୍ରେସ ସମାବେଶକୁ ସହଯୋଗ କରିବାକୁ, ଯାହାଫଳରେ ମହାସଂଘ ସଭାପତି ଏକ ଫୋନ ବାର୍ତ୍ତା ଜାରି କରି ଆନ୍ଦୋଳନକୁ ଗୋଟେ ଦିନ ପାଇଁ ସ୍ଥଗିତ ରଖିବାକୁ ଆହ୍ୱାନ କରିଥିଲେ। ଆଉ କଂଗ୍ରେସ ସମାବେଶକୁ ଆସୁଥିବା ଗାଡ଼ିଗୁଡ଼ିକୁ କିଛି ନ କରି ଭଲରେ ଛାଡ଼ିଦେବାକୁ କହିଥିଲେ। ହେଲେ ଅତ୍ୟାବଶ୍ୟକ ଗାଡ଼ିଗୁଡ଼ିକ ରାସ୍ତା ଉପରେ ଲାଇନ୍ ହୋଇ ଛିଡ଼ା ହୋଇଥିବା ବେଳେ ସେଗୁଡ଼ିକ ବିଷୟରେ କିଛି ବି କହିନଥିଲେ। ଡ୍ରାଇଭର ମହାସଂଘ ତାର ଦାବି ଅପେକ୍ଷା ବିଜେପି ସରକାର ଉପରେ ଅଯଥା ଚାପ ପକାଇବାକୁ ଚାହୁଁଛି। ବିଜେଡି ଏହାକୁ ଅଧିକ ଇନ୍ଧନ ଯୋଗାଉଥିବା ବେଳେ ବିଜେପି ଏହାକୁ କଠୋର ହସ୍ତରେ ଦମନ କଲେ ଆଗକୁ ପ୍ରତି ପାଦରେ ସରକାରଙ୍କ ଗୋଡ଼ରେ ବେଡ଼ି ପକାଇବ ବୋଲି କୁହାଯାଉଛି। ଅପରପକ୍ଷରେ ଡ୍ରାଇଭର ମହାସଂଘର ଏହି ଦାବିକୁ ମାନିବାକୁ ମଞ୍ଚ ଉପରେ କହୁଥିବା ବେଳେ ଏହା କଂଗ୍ରେସର ଏକ ଚାଲ ବୋଲି କହି ଦଳ ଉପରକୁ ଆଙ୍ଗୁଠି ଉଠାଇଥିବା ଶାସକ ବିଜେପି। ଶାସକ ଦଳର ନେତା ଓ କଂଗ୍ରେସ ନେତାଙ୍କ ମଧ୍ୟରେ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ନେଇ କଥା କଟାକଟି ହୋଇଥିଲା। ଡ୍ରାଇଭରମାନେ ଆଜିକୁ ପ୍ରାୟ 5 ଦିନ ହେବ ନିଜ ଜିଦ୍ରେ ଅଟଳ ଓ ଅଚଳ ଥିବାବେଳେ କିଭଳି କଂଗ୍ରେସ ଗାଡ଼ିକୁ ଛାଡ଼ିଲେ, ଆଉ ଏହା କଂଗ୍ରେସ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଥିଲେ ମୋହନ ସରକାର। ଆଉ ଏହାରି ଭିତରେ ବିଜେଡି ଅସଲ ମାଷ୍ଟର ମାଇଣ୍ଡ ଥିବା କଥା ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା ମୋହନ ସରକାର ଏହାର କି ପ୍ରତିକାର କରୁଛନ୍ତି ଆଉ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସକୁ କିଭଳି ଜବାବ ଦେଉଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ବିଜେପି ସରକାରଙ୍କ ଅପାରଗ ପଡ଼ିଆ ଯୋଗୁଁ ଡ୍ରାଇଭରଙ୍କ ଦାବି ପୂରଣ ହୋଇପାରୁନି, ନା ଏହା ପଛରେ କଂଗ୍ରେସର ହାତ ରହିଛି, ନା ବିଜେଡି ଏହାର ମାଷ୍ଟର ମାଇଣ୍ଡ? ସେ ସମ୍ପର୍କରେ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।